କରିଦିଅନ୍ତୁ। ଆପଣମାନଙ୍କ ଭଳି ଠାକୁର ଠାକୁରାଣୀଙ୍କ ଉପରକୁ ହାତ ଉଠେଇ ମୁଁ ନର୍କର ଦୁଆର ପିଟିଛି, ମତେ ସେଠୁ ମୁକ୍ତି ଦିଅନ୍ତୁ। ବାବୁ, ଆପଣ ହସୁଛନ୍ତି ବାବୁ।
ମୁକ୍ତି ମିଳିଗଲା ନିରୁ, ମୁକ୍ତି ମିଳିଗଲା। ମୁଁ ସବୁବେଳେ ଭାବେ ବିଚାରୀଟା ଆମ ପାଇଁ କେତେ କଷ୍ଟ ସହୁଛି, କେତେ ତ୍ୟାଗ କରୁଛି, ହେଲେ ଆମେ ତା ପାଇଁ କିଛି ବି କରିପାରୁନୁ। ସେ ଏ ଘରୁ ଚାଲିଗଲା ପରେ ତା କଥା ମନେ ପଡ଼ିଲେ ଭାରି କଷ୍ଟ ଲାଗିବ। ଆଉ କଷ୍ଟ ଲାଗିବନି ନିରୁ, ଜମା କଷ୍ଟ ଲାଗିବନି। ତୁ ଏ ଘରୁ ଚାଲିଗଲା ପରେ ତୋ କଥା ମନେ ପଡ଼ି ଯଦି କେବେ ଆଖିରେ ଲୁହ ଜକେଇ ଆସିବ, ମନେ ପଡ଼ିଯିବ ଏଇ ନିରୁଟା ମତେ ପିଟିଥିଲା, ଯାଇଛି ଭଲ ହେଇଛି।
ତାହେଲେ ଆଉ ଦି ପାହାର ପିଟିଲ। ତୁ କାହିଁକି କାନ୍ଦୁଛୁ? ପିଟୁଥିଲୁ ତୁ, କାଟୁଥିଲା ମତେ, ସହୁଥିଲି ମୁଁ। ତୁ କାହିଁକି କାନ୍ଦୁଛୁ?
ବାବୁଆଣୀ, ମୁଁ ଯେତେବେଳେ ଆପଣଙ୍କୁ ଗୋଟିଏ ପାହାର ପିଟୁଥିଲି, ମୋ ପିଠିରେ 100 ପାହାର ବାଜୁଥିଲା।
ନିରୁ,
ଏଇ ଦେଖନ୍ତୁ ବାବୁଆଣୀ।
ଦେଖୁଛ, ଦେଖୁଛ କେମିତି ସେ କଥା କହୁଛି? ଏତେ ଭଲ ହନା ଲୋ, ମୋ ଠାକୁର ଘରେ ତ ଫଟୋ ରଖିବା ପାଇଁ ଜାଗା ନାହିଁ।
ଭଗବାନ ଏତେ ନିଷ୍ଠୁର କାହିଁକି କେଜାଣି? ସବୁ ଭଲ ମଣିଷ ଗୁଡାକୁ କାହିଁକି ଏତେ ଶୀଘ୍ର ନେଇଯାଆନ୍ତି?
କଣ ସବୁ ଏମିତି କହିଯାଉଛ?
ଏଇ ନିରୁଟା।
କଣ ନିରୁଟା? ଏଇ, ମୁଁ ପରା ତମକୁ କଣ ପଚାରୁଛି, କଣ ନିରୁଟା?
ନାଇଁ ବାବୁ, ତମେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି?
ଏଇଟା ମୋର ଆଦେଶ।
ଆରେ, ମତେ ଆଦେଶ ଦବା ପାଇଁ ତୁ କିଏ?
ମୁଁ ତମ ପିଲାର ମା।
ତାହେଲେ କାହିଁକି ତୋତେ ବ୍ରେନ୍ କ୍ୟାନ୍ସର ହେଲା? କାହିଁକି ତୁ ମରିଯିବୁ?
କଣ କହିଲ? କଣ କହିଲ ତମେ? ଏ ନିରୁର ବ୍ରେନ୍ କ୍ୟାନ୍ସର,
ଲାଷ୍ଟ ଷ୍ଟେଜ,
ସେ ମରିଯିବ
ଖୁବ କମ ଦିନ ଭିତରେ।
ଅସମ୍ଭବ।
ହରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନ ଯାଅ ଦନେଇ। ମୃତ୍ୟୁ ସେ ତ ଏକ ଛୋଟ ପିଲା, ଏଣୁ ତେଣୁ ଅଙ୍କା ବଙ୍କା ଅକ୍ଷରରେ ଲେଖୁଛି ସେ କାନ୍ଥରେ। ମୋ ଅନୁଚ୍ଛେଦରେ ପୂର୍ଣ୍ଣଚ୍ଛେଦ ପଡ଼ି ସାରିଛି ବାବୁଆଣୀ। ହେଲେ ବାବୁ, ମୁଁ ମରିଗଲା ପରେ ଆପଣ ଆପଣଙ୍କ କଥା ନିଶ୍ଚୟ ରଖିବେ। ମୋ ନଣନ୍ଦ ଛବିକୁ ଆପଣ 5 ଲକ୍ଷ ଟଙ୍କା ଦେବେ, ଆଉ ମୋ ଦିଅର ବିବେକକୁ ଆପଣଙ୍କ ମେଡ଼ିକାଲରେ ଚାକିରିଟିଏ ଦେବେ। ବିନୋଦ କହୁଥିଲେ ବିବେକ କମ୍ପ୍ୟୁଟର ଶିଖିଛନ୍ତି। ମୋ ଛୁଆ ଦିଟା ଖୁସିରେ ରହିଲେ ମୁଁ ଆର ପାରିରେ ଶାନ୍ତିରେ ରହିବି, ଶାନ୍ତିରେ ରହିବି ମୁଁ।
ଭାଉଜ, ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ, ମୋର ଭୁଲ ହେଇଯାଇଛି।
ବିବେକ,
ମୋର ଚାକିରି ଦରକାର ନାହିଁ ଭାଉଜ, ତମେ ଦରକାର ମୋର, ମୋ ଭାଉଜ ଦରକାର, ମୋ ବୋହୂ ଦରକାର। ତମର କିଛି ହବନି ଭାଉଜ, ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି, ଆମରି ପାଖରେ ରହିବ, ଆମରି ପାଖରେ ରହିବ।
ସେଇଟା ତ ମୋର ଦୁଃଖ। ତମେ ମାନେ ଭାବୁଥିବ ମୁଁ ମରିଯିବି ବୋଲି ମନ ଦୁଃଖ କରୁଛି। ନାଇଁ ରେ, ମୁଁ ଏଇଥିପାଇଁ ଦୁଃଖ କରୁଛି ଯେ ମୁଁ ତମମାନଙ୍କୁ ଛାଡ଼ି ଚାଲିଯିବି।
ଭାଉଜ, ମୁଁ ଏବେ ଯାଇ ଭାଇକି ସବୁ କଥା କହିବି, ସିଏ ଆସି ତମକୁ ଘରକୁ ନେଇଯିବ, ଘରକୁ ନେଇଯିବ ତମକୁ।
ମୋର ବି ତାଙ୍କୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା, ହେଲେ ମୋ ଅବୁଝା ରାଜା ବୁଝିଲେ ତ?
ମୁଁ ବୁଝେଇଦେବି ତାକୁ, ବୁଝେଇଦେବି ତାକୁ, ମୁଁ ବୁଝେଇଦେବି ତାକୁ।
ରୁହ ବିବେକ, ନିଅ ଏ ଟଙ୍କା।
ଟଙ୍କା?
ହଁ, ମୁଁ ଯେତେବେଳେ ଜାଣିଲି ବିନୋଦ ତମଠାରୁ ଟଙ୍କା ନେଲେନି, ସେଇଥିପାଇଁ ମୁଁ ବିବେକକୁ ଡାକିଥିଲି ଟଙ୍କା ଦେବା ପାଇଁ। ନିଅ ବିବେକ, ନିଅ।
ଆସୁଛି ଭାଉଜ, ଆସୁଛି ମୁଁ।
ବିବେକ, ତମେ ତମ ଭାଇକୁ ମୋ ବିଷୟରେ କିଛି କହିବନି? କିଛି କହିବନି ତମେ? କିଛି କହିବନି?
ଦେଖୁଛ ସମାପ୍ତି, ଦେଖୁଛ ତାକୁ? ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ମାତୃତ୍ୱକୁ ବିକିଦେଲା, ଦୋଷ ନଥାଇ ଦୋଷୀ ହେଇଗଲା, କଷ୍ଟ ପାଇଲା, ନିନ୍ଦା ସହିଲା, ତଥାପି କେତେ ଭଲ ପାଇବା ଦେଖିପାରୁଛ?
ମୁଁ ତ ଟଙ୍କାକୁ ଭଲ ପାଏ, ମୋର ପା ଟଙ୍କା ଦରକାର।
ତମେ?
ମାଗିଲୋ, କଣ ମତେ ଚିହ୍ନି ପାରୁନୁ ନା କଣ ବା? ଏ ମୁଁ ବାପା ପା। ଓହୋ, କଥାର ମଞ୍ଜି ଯାଇ ସେଠି। ମୁଁ ତାକୁ ସେଦିନ ଚିହ୍ନି ପାରିନଥିଲି, ସେ ଆଜି ମୋ ଉପରେ ରାଗ ସୁଝଉଛି। ଆଉ ଏ ରାଣ୍ଡି ଛୁଆ, ମୁଁ ଯଦି ତତେ ସେଦିନ ମୋ ଝିଅର ପରିଚୟ ଦେଇଥାନ୍ତି, ତୁ କଣ ଆଜି ପର୍ଯ୍ୟନ୍ତ ଏ ଘରେ ଥାଆନ୍ତୁ କି? ଆଉ ସେଇଥିପାଇଁ ପରା ମୁଁ ତତେ ପରିଚୟ ଦେଇନଥିଲି। ତୁ ଏମିତି ରାଗୁଛୁ କଣ? ହଁ ଯେ ଛାଡ଼, ମୋ ଝିଅ ତ ଆଉ କଣ। ଇଏ ମାଲ ଛାଡ଼,
ତମେ କ'ଣ କହିବାକୁ ଚାହୁଁଛ?
କିଛି ବୁଝିପାରୁନା?
ନା।
ଇରେ, ମୋ ଝିଅ ପାଇଁ ପୁରା ତମେ ମାମୁଁ ମାଇଁ ଦି ପ୍ରାଣୀ ଆଜି ପର୍ଯ୍ୟନ୍ତ ଏ ଘରେ ଅଛ। ମୋ ଝିଅଟା ପୁରା ତମର ରକ୍ଷିତା ହେଇଛି। ଆଉ ଇଏ କଣ କମ ବଡ଼ ଖୁସିର କଥା ନା କଣ?
ବାପା, ଏଇଟା ମୋ କଥା, ଏଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ।
କଣ? ହଁ, ତୋ କଥା। ଆଉ ତୁ ଗଜପତି ମୁକୁନ୍ଦ ଦେବଙ୍କ ନାତୁଣୀ ତ, ତୋ କଥା। ଆରେ ଡାକ୍ତର ବାବୁ ନ ଚାହିଁଥିଲେ ତୁ କଣ ପିଲା ଛୁଆର ମା ହେଇଥାନ୍ତୁ? ନାଇଁ ଡାକ୍ତର ବାବୁ କହୁନା, ମୁଁ କଣ ଭୁଲ କଥା କହିଲି କି? ଠିକ ସେମିତି ତୋ ଜନ୍ମ ହବାରେ ମୋର ତ କିଛି ଅବଦାନ ଅଛି ନା? ମା କିଲୋ, ଏ ମା।
ମତେ ଡାକୁଛ?
ହଁ ବା।
କ'ଣ?
ଏ ବଡ଼ ମାଙ୍କୁ ଟିକେ ଡାକିବି କି?
ମାଙ୍କୁ ଡାକିବ? ମାଙ୍କୁ କାହିଁ ଡାକିବ?
ନାଇଁ ନାଇଁ, ମୋର କିଛି କାମ ନାହିଁ, ତମେ ଯଦି କହିବ ଡାକିବି।
ଆମର କିଛି କାମ ନାହିଁ।
ନାଇଁ ନାଇଁ, କେମିତି ଲୋ?
ମାଙ୍କର ଏଠି କାମ କ'ଣ?
ହେତେ ମା ଆସିବେ, ସବୁ ଯାକ ସତ କଥା ଶୁଣିବେ ନା।
ସତ କଥା?
ହଁ।
କ'ଣ ସତ କଥା?
ଏଇରେ ଚମକୁଚ କଣ, ଚମକୁଚ କଣ? ସତ କଥାଟା ଏଇଆ ଯେ ନିରୁ ନିରୁ ନୁହଁ, ସମାପ୍ତି ସମାପ୍ତି ନୁହଁ।
ମାନେ?
ପଶାପାଲିଟା ଓଲଟି ଯିବ ଡାକ୍ତର ବାବୁ। ସତ କଥାଟା ଜଣା ପଡ଼ିଗଲା ପରେ ଏ ଘରେ ବୋମା ଫୁଟିବ, ବୋମା। ସବୁ ପରେ ସବୁରି ମୂଳରେ ଟଙ୍କା। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେତେ ଟଙ୍କା ମୁଁ ଚାହିଁବି, ତମେ ମାନେ ମତେ ଦବ। ନହେଲେ ମୁଁ ଭାରି ବଢିଆ ପିଲା, ମୋ ଝିଅକୁ ସାଙ୍ଗରେ ନେଇକିରି ମୁଁ ପଳେଇବି। ମା ଲୋ,
ନା, ମୁଁ ଯିବିନି।
ଦେଖୁନା ମା ଭଳିଆ କେମିତି ମୁହଁକୁ ଚାପିକିରି କହୁଛି ମୁଁ ଯିବିନି। ତୁ ଯିବୁନୁ କଣ ବା? କିରେ, ମୁଁ ପା ମନା କରୁଥିବି, ତୁ ପଳଉଥିବୁ, ଯିବୁନୁ ମାନେ? ମା ଲୋ, ବଡ଼ ମା ଯେତେବେଳେ ସବୁ ଯାକ ସତ କଥା ଜାଣିଯିବେ, ତତେ ଏ ଘରୁ ତଣ୍ଟିଆ ମାରିକିରି ବିଦା କରିଦେବେନି? ଆଉ ଯିବୁନୁ କହୁଛୁ। ହଉ, ଇଏ ଦବ ନା ଡାକିବା? କଣ ଏମିତି ମୁହଁ ବୁଲେଇ ଦେଲ ମା ଲୋ? କାଇଁ ମୁହଁ ବୁଲେଇ ଦେଲ? କଥା ଗନ୍ଧଉଛି। ଡାକି ବଡ଼ ମା।
ନାଇଁ, ଦବୁ ଦବୁ ଦବୁ।
ବାସ୍ ବାସ୍,
ତମେ କେତେ ଟଙ୍କା କହିବ ଆମେ ଦବୁ। କୁହ, ତମର କେତେ ଟଙ୍କା ଦରକାର? ଲକ୍ଷ, 2 ଲକ୍ଷ?
ଭିକ ମାଗୁଛି ବୋଧେ।
କ'ଣ?
ଆଉ କଣ? କିଏ ଟଙ୍କା 5 ଲକ୍ଷ ଦବନି?
5 ଲକ୍ଷ?
ହଁ, କାଇଁ କଣ ଅଧିକା ହେଇଗଲା ବୋଲି ଏକଦମ ବିରକ୍ତ ହେଇଗଲଣି ନା କଣ?
ଓହୋ,
ଛାଡ଼, ସେତିକି ଦିଅ ଆଗେ, ତାପରେ ଦବ ନା ଡାକିବି? ମୁହଁ ଜମା
ହଁ ଶୁଣ ଶୁଣ, ଟଙ୍କା ଦିଆଯିବ, ତମେ ଶୋଇବ ଯାଅ, ରାତି ପାଇବା ପୂର୍ବରୁ ତମ ପାଖରେ 5 ଲକ୍ଷ ଟଙ୍କା ପହଞ୍ଚିଯିବ। ଆଉ ଶୁଣ, ଟଙ୍କା ପାଇଲା ପରେ ଯେତେ ଶୀଘ୍ର ପାରିବ ଏ ଘର ଛାଡ଼ି ଚାଲିଯିବ।
ତମ ମନକୁ। ଆଉ ତମେ ଯେମିତି ମତେ ଡାକିଥିଲ, ମୁଁ ତମ କଥାରେ ପଳେଇବି। ଆରେ ଏ ଘରେ ମୋ ଝିଅ ଭଳିଆ ସୁନା ଅଣ୍ଡା ଦିଆ କୁକୁଡ଼ା ଥାଉଁ ଥାଉଁ ମୁଁ ପୁଣି ଯିବି କୁଆଡ଼େ? ମୁଁ ଏଇଠି ରହିବି। ଇରେ ହେଇ, ମୋ ସ୍ତ୍ରୀଟା ଝିଅ ଜନ୍ମ କଲା ବୋଲି ମୁଁ ତାକୁ ଏତେ ଜୋରରେ ପିଟିଲି ଯେ ବିଚାରଟା ମାଡ଼ ସହି ନ ପାରିକିରି ଆତ୍ମହତ୍ୟା କରିଦେଲା। ହେଲେ ଆଜି ବୁଝୁଛି ଏଗୁଡ଼ା ସବୁ ଭୁଲ ଭୁଲ ଥିଲା ମୋର। ମୋ ସ୍ତ୍ରୀଟା ଆଉ ଦି ଚାରିଟା ଖଣ୍ଡେ ଝିଅ ଜନ୍ମ କରିଦେଇ ନଥାନ୍ତା, ମୁଁ ରତନ ଟାଟା ସାଙ୍ଗରେ କମ୍ପିଟିସନ କରିଥାନ୍ତି ମ। ଛାଡ଼, ମୋ ଭାଗ୍ୟରେ ତ ନାହିଁ, ଆମ ବେଳା ଖରାପ। ହଉ ମା, ମୁଁ ଯାଉଛି ଟିକେ ରେଷ୍ଟ ନେବି। ହଁ, ରାତି ପାହିଲା ବେଳକୁ ଯେମିତି ମୋ ମୁଣ୍ଡ ପାଖରେ 5 ଲକ୍ଷ ଟଙ୍କାର ବିଡ଼ାଟା ଥୁଆ ହେଇଥିବା ଦରକାର। ତାହେଲେ ତମେ ତ ଜାଣିଛ ମୁଁ ଭାରି ବଢ଼ିଆ ପିଲା। ରଖିଆ ସାଏ, ଯାହାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ, ମାଲ ପିଏ, ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ଆସୁଛି ମା, ଗୁଡୁ ନାଇଟ୍।
ହେ ଭଗବାନ।